ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିରିର ପୋଡ଼ ପିଠା, ସେଇ ଟାଇପ୍ର ପୋଡ଼ ପିଠା କରି ଦେଖେଇବି, ଯାହାକି ଆମର ବଳି ଯାଇଥିବା ଚକୁଳି ସେଦୁଅରୁ। ଚକୁଳି ପିଠା ପାଇଁ ଏମିତି ସେଦୁଅ ପ୍ରସ୍ତୁତ କରି ତା ଦେହରୁ ଆମର ଗୋଟେ କଂସା, ହାଫ୍ କଂସା ହେବ ବଳି ଯାଇଛି, ମାନେ 2 ବାଉଲ୍ ଖଣ୍ଡେ ସେଦୁଅ ମୋର ବଳି ଯାଇଥିଲା। ମୁଁ ତାହା ଦେହରେ ଆପଣମାନଙ୍କୁ ଆଜି ପୋଡ଼ ପିଠା କରି ଦେଖେଇବି। ତା ପାଇଁ ଏଠି ଛେନାକୁ ନଡ଼ିଆକୁ ଗୁଡ଼ ଦେଇକି ଘିଅରେ ଭାଜିକି ତା ଦେହରେ ଗୁଡ଼ ଦେଇକି ଆମର ପୁର ପ୍ରସ୍ତୁତ କରିଦେଇଛି। ଏଠି ଦେଖନ୍ତୁ, ଗୁଆ ଘିଅରେ ନଡ଼ିଆକୁ ଭାଜିକି ରଖିଛି। ଏଠି ନେଇଛି ଆମର ଗୋଲମରିଚ ଆଉ ଆମର ଗୋଲମରିଚ, ଗୁଜୁରାତି, ତେଜପତ୍ର, ଅଦା କୋରା। ଆଉ ଏଠି ନେଇଛି ନଡ଼ିଆ କୋରା, ଗୋଟେ କପ୍ ହେବ ନଡ଼ିଆ କୋରା। ଆକୁ ବର୍ତ୍ତମାନ ସେଦୁଅରେ ମିକ୍ସ କରିବା। ଦେଖନ୍ତୁ, ଗୋଟେ କପ୍ ଆମେ ଦେଇଦେବା ଗୁଡ଼। ମୁଁ ଏଠି ପାଉଡ଼ର ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଗୋଟା ଗୁଡ଼କୁ କାଟିକି ନେଇପାରିବେ, ଖଣ୍ଡ ଗୁଡ଼କୁ। ତା ଦେହରେ ଆମେ ଦେବା କିଛି ତେଜପତ୍ର, ଅଦା ଛେଚା ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେବା। ଆଉ ଏଇ ନଡ଼ିଆକୁ ଯେଉଁ ଗୁଆ ଘିଅରେ ଭାଜିକି ତାକୁ ଆମେ ତଳେ ଦେବା। ଆମେ ଯେତେବେଳେ ପୋଡ଼ ପିଠାରେ ପୋଡ଼ିଆ, ଯେଉଁ ଆମେ ଯେଉଁଥିରେ ପୋଡ଼ିଆ ବେକିଂ ଟ୍ରେରେ, ବେକିଂ ଟ୍ରେ ତଳେ ଦେବା। ତା ଦେହରେ ରଖିଥିବା କୋରା ନଡ଼ିଆକୁ ପକାଇଦେବା। ଆକୁ ବର୍ତ୍ତମାନ ଆଉ କିଛି କରିବା ନାହିଁ, ଗୋଳେଇ ଦେବା ଭଲକି। ଦେଖନ୍ତୁ, ଆକୁ ଭଲକି ଏମିତି ଗୋଳେଇ ଦେଇ ମିକ୍ସ କରିଦେବେ। ମିକ୍ସ କଲା ସାରା ଆମର ଓଟିଜିରେ ମୁଁ କରିବି, 180 ଡିଗ୍ରୀରେ 40 ମିନିଟ୍ ଭାବେ ବେକ୍ କରିବି। ଆଉ ଆକୁ ଓଟିଜିଟାକୁ ମୁଁ ପ୍ରିହିଟ୍ କରିନେଇଛି। ଏ ଗୋଳା ହେଇଗଲା, ମୁଁ ତାକୁ ପ୍ରସ୍ତୁତ କରିବା ପ୍ରଣାଳୀ ଦେଖାଉଛି। ଭଲ ଭାବରେ ସେ ଦୁଇଟି ମିକ୍ସ ହେଇଗଲା, ତାକୁ ଗୋଟେ ବେକିଂ ଟ୍ରେକୁ ଢାଳିବା। ଦେଖନ୍ତୁ, ତା ପାଇଁ ଗୋଟେ ବେକିଂ ଟ୍ରେ ନେଇଛି। ଆପଣମାନେ କଦଳୀ ପତ୍ର ଉପରେ ଏମିତି ଘିଅ ମାରି ନେଇପାରିବେ। କଦଳୀ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ବେକିଂ ଟ୍ରେ ଡାଇରେକ୍ଟ ବେକ୍ କରିବି। ବେକିଂ ଟ୍ରେରେ କିଛି ଘିଅ ଟିକେ ଅଧିକା ଗ୍ରୀସ୍ କରିଦେଇଛି। ତା ଉପରେ ଆମର ଘିଅରେ ଭାଜିକି ରଖିଥିବା ନଡ଼ିଆକୁ ଦେଇଦେବା, ସଜେଇଦେବା। ତା ଉପରେ ଆମେ ସେଦୁଅକୁ ଦେବା। ଏ ପିଠାଟି ନିଶ୍ଚିତ ବନାନ୍ତୁ, କଅଁଳିଆ ହୋଇଥାଏ, ପାଟିରେ ମିଳେଇଯିବ, ବେଶୀ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ବନାନ୍ତୁ ବଳି ଯାଇଥିବା ସେଦୁଅରେ। ତାପରେ ଆମେ ଏଥିରେ ଢାଳିଦେବା ଆମର ରଖିଥିବା ସେଦୁଅକୁ। ଏଠି ନଡ଼ିଆ, ଛେନା, ଗୁଡ଼ ପକାଇକି ମୁଁ ଗୋଲମରିଚ, ଗୁଜୁରାତି, ଅଦା ଏମିତି ସବୁ ପକାଇକି ଘିଅରେ ୟାକୁ ମୁଁ ଭାଜିକି ଗୋଟେ ପୁର ପ୍ରସ୍ତୁତ କରିଥିଲି। ତା ଦେହରେ ଆକୁ ଆମେ ଦେଇଦେବା, ଉପରେ ସଜେଇଦେବା। ଆକୁ ଆମେ 40 ମିନିଟ୍ ପାଇଁ ବେକ୍ କରିଦେବା ଓଟିଜିରେ। 40 ମିନିଟ୍ ପରେ ଥଣ୍ଡା କରିକି ଆପଣମାନଙ୍କୁ ମୁଁ କାଟିକି ଦେଖେଇବି ପିଠାଟି କେମିତି ବନିଛି। ଚାଲନ୍ତୁ, ଆକୁ ଏବେ ପ୍ରସ୍ତୁତ ହେଇଗଲା, ବେକ୍ କରିଦେବା। ଦେଖନ୍ତୁ, ଏଇପରି ଭାବେ ସଜେଇଦେଲି, ତାକୁ ନେଇକି ବେକ୍ କରିଦେବି। ଭଲ ଭାବରେ ପିଠାଟା ପୋଡ଼ିଯାଇଛି, ପୁରା ବେକିଂ ହେଇଯାଇଛି, ବେକ୍ ହେଇଯାଇଛି। ତାକୁ ଗୋଟେ ଆମେ ଛୁରୀ ସାହାଯ୍ୟରେ ଏମିତି କଟ୍ କରିକି ଭଲକି ତାକୁ ଗୋଟେ ପ୍ଲେଟ୍କୁ ଓଲଟେଇ ଦେବା। ପୁରା ସ୍ପଞ୍ଜି ହେଇଛି। ଆପଣମାନେ ଯଦି କରିବେ, ମୁଁ ଏଥିରେ ବେକିଂ ପାଉଡ଼ର ପକାଇ ନାହିଁ, ଏ ସୋଡ଼ା, ବେକିଂ ସୋଡ଼ା ଚାହିଁଲେ ଆପଣମାନେ ଖାଇବା ସୋଡ଼ା, ମିଠା ସୋଡ଼ା ଆସୁଛି, ସୋଡ଼ା ଟିକେ ପକାଇଦେବେ, ନ ପକାଇଲେ ଚଳିବ, କିନ୍ତୁ ଆଉ ଟିକେ ସ୍ମୁଥ୍ ଅଧିକା ହେବା ପାଇଁ ଆପଣ ଚାହିଁଲେ ବି ସୋଡ଼ା ପକାଇବେ। ଏମିତି ଓଲଟେଇ ଦେବା, ଏଇଟା ପକାଇଦେବା। ଦେଖନ୍ତୁ, ଓଲଟିଯିବ ଆରାମସେ। ଦେଖନ୍ତୁ, ଏପଟ ସାଇଡ଼୍ ବି ହୋଇଯାଇଛି ଭଲ ଭାବରେ। ଆକୁ ଆପଣ କଟିଂ କରି ଦେଖାଉଛି, ଆପଣମାନେ କାଟିଦେବେ, ପିସ୍ ପିସ୍ କରି ହେଇଛି। ଦେଖନ୍ତୁ, ଏମିତି କାଟିବେ ଛୁରୀ ସାହାଯ୍ୟରେ, ପୁରା ସ୍ମୁଥ୍ ବନିଛି। କାଟିକି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏମିତି ପୁରା ଛୁରୀ ସାହାଯ୍ୟରେ କାଟି ନେବେ ପିସ୍ ପିସ୍ କରି। ଦେଖନ୍ତୁ, କଟିଂ କଲି। ଦେଖନ୍ତୁ, ଚକୁଳି, ଆମର ଚକୁଳି ସେଦୁଅରେ କେତେ ବଢ଼ିଆ ଗୋଟେ ପିଠା ବନିଗଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସଫ୍ଟ ଅଛି, ପୁରା ସଫ୍ଟ ଅଛି। ନ ଖାଇଲେ ଲୋକ ବି ଖାଇବେ, ବୟସ୍କ ଲୋକ ବି ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। 40 ମିନିଟ୍ କେତେ ସହଜ ଉପାୟରେ ପିଠାଟି ପ୍ରସ୍ତୁତ ହୋଇଗଲା।